Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ରଜ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲ ଭାବରେ ପରୀକ୍ଷା ତୁମର ଯେଉଁ ଅଛି 5, 6, 7, ସେଥିପାଇଁ ତୁମେ ନିଶ୍ଚିତ ଭାବରେ ପ୍ରିପାରେସନ୍ ହେଉଥିବ। ତେଣୁ ସମସ୍ତେ ଭଲ ଭାବରେ ପ୍ରିପାରେସନ୍ କରିବ। ଆଉ ପରୀକ୍ଷା ଅତି ନିକଟରେ। ଆଉ ତୁମକୁ ପୂର୍ବ କ୍ଲାସ୍ରେ କ'ଣ କ'ଣ ପଢ଼ାଇଥିଲା, କ'ଣ ପଢ଼ାଇଥିଲା ମନେ ଅଛି ସବୁ ତ? ଆଚ୍ଛା ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବ। ଆଉ ପ୍ରଥମରୁ ଶେଷ ଯାଏଁ ଯିଏ ଦେଖିବ, ସେ ନିଶ୍ଚିତ ଭାବରେ ବହୁତ କିଛି ଶିଖିବ ଆଉ ଭଲ ଭାବରେ ବୁଝିପାରିବ ମଧ୍ୟ। ତାହେଲେ ଏବେ ତୁମର ଯେଉଁ ଅଛି କ'ଣ ନା, ଆମେ ପ୍ରଥମ ବିଷୟ ଥିଲା ତୁମର କ'ଣ ବିଜ୍ଞାନରେ ତ୍ରୟୋଦଶ ଅଧ୍ୟାୟରେ ଆବର୍ଜନାର ନିଷ୍କାସନ ଆଉ କ'ଣ ସଦୁପଯୋଗ ଥିଲା। ଆଉ ସ୍ୱାସ୍ଥ୍ୟ ରୋଗ ବିଷୟରେ ପ୍ରଥମ ବିଷୟରେ ପଢ଼ାଇ ଦେଇଥିଲି। ଆଉ ଆବର୍ଜନା ନିଷ୍କାସନ ସଦୁପଯୋଗ ମଧ୍ୟ ତୁମକୁ ସମ୍ପୂର୍ଣ୍ଣ ଭାବରେ ପଢ଼ାଯାଇଛି। ତାହେଲେ ଦୁଇଟା ବିଷୟ ତୁମେ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପାରେସନ୍ କର। ଆଚ୍ଛା, ମୁଁ ତୁମକୁ ପ୍ରଥମ ବିଷୟରୁ କିଛି ପ୍ରଶ୍ନ ପଚାରୁଛି, ଆଉ ଥରେ ମଧ୍ୟ ଡିସ୍କସନ୍ କରିଦେଉଛି, ତୁମେମାନେ ସମସ୍ତେ ତାକୁ ଭଲ ଭାବରେ ପଢ଼ିବ। ଆଚ୍ଛା ପିଲାମାନେ, ତୁମର ଯେଉଁ ଅଛି ପ୍ରଥମ ବିଷୟ ଅଛି ସ୍ୱାସ୍ଥ୍ୟ ଓ ରୋଗ। ସ୍ୱାସ୍ଥ୍ୟ ବିଷୟରେ ତୁମେ ଜାଣିଛ, ହେଲ୍ଥ is wealth କୁହାଯାଏ, ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ତେଣୁ ଆମେ ସ୍ୱାସ୍ଥ୍ୟ ଯଦି ଆମର ଠିକ୍ ନ ରହିବ, ଆମେ କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରିବାନି। ଆମ ଦେହ ଯଦି ଭଲ ନ ଲାଗେ, ଆମେ କୌଣସି କାମ କରିବାକୁ ଇଚ୍ଛା ପ୍ରକାଶ କରନ୍ତି କି? କେବେ ବି ଇଚ୍ଛା ପ୍ରକାଶ କରନ୍ତିନି। ଯଦି ଆମେ ସୁସ୍ଥ ରହିବା, ସବୁ କ'ଣ ରହିବା, ତାହେଲେ ଆମେ ସବୁ କାମ କରିପାରିବା ଆଉ ଭଲ ଲାଗିବ କିଛି କାମ କରିବା ପାଇଁ। ତେଣୁ ସ୍ୱାସ୍ଥ୍ୟ ଆଉ ରୋଗ ବିଷୟରେ ତୁମେ ଯେଉଁ ପଢ଼ା ହେଇଥିଲା। ଆଚ୍ଛା, ଗୋଟେ ମୁଁ ମୋତେ କହିବ କ୍ୱେଶ୍ଚନ୍ ପଚାରୁଛି, ଅପପୁଷ୍ଟି କ'ଣ? ହଁ, ଅପପୁଷ୍ଟି ହେଉଛି ଖାଦ୍ୟ ଅଭାବଜନିତ ରୋଗ। ଆଚ୍ଛା, ଅପପୁଷ୍ଟି ରୋଗ ହେଲେ କ'ଣ ହୁଏ? ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଏ। କେଉଁ ପ୍ରକାର ସମସ୍ୟା ଦେଖାଯାଏ? ତୁମେ ଦୁଇଟା ରୋଗ ବିଷୟରେ ପଢ଼ିଥିଲ। ଅପପୁଷ୍ଟି ଯେଉଁ ରୋଗ ହୁଏ, ଅପପୁଷ୍ଟି କେଉଁ କେଉଁ ରୋଗ ଅପପୁଷ୍ଟି ଆମେ କହୁଛନ୍ତି? ଶ୍ୱେତସାର ଅଭାବ ହେଲେ ହେଉଛି ନା ନାହିଁ? ଆଉ କ'ଣ ପୁଷ୍ଟିସାର ଅଭାବ ହେଲେ ହେଉଛି। ମୁଖ୍ୟ କଥା ହେଉଛି ଅପପୁଷ୍ଟି ହେଉଛି ଗୋଟେ ଖାଦ୍ୟ ଅଭାବଜନିତ ରୋଗ। ଶରୀରରେ ଖାଦ୍ୟ ସାରର ଅଭାବ ହେଲେ ଏହି ରୋଗ ହୋଇଥାଏ। ତା ତୁମେ ପୁଷ୍ଟିସାର ଅଭାବରୁ ଯେଉଁ ଅପପୁଷ୍ଟି ରୋଗ ହୁଏ, ତା ନାଁ କ'ଣ? କ୍ୱାସିଓରକର। ଆଚ୍ଛା, କ୍ୱାସିଓରକର ରୋଗ ହେଲେ କ'ଣ ହେବ? ଗୋଡ଼ ହାତ ମୁହଁ ଫୁଲିଯିବ। ଆଉ କ'ଣ ହେବ? ଚର୍ମରେ ଘା ହେଇଯିବ। ଆଉ କ'ଣ? ଘା ଶୀଘ୍ର ଶୁଖିବନି, ଏଇଆ ମୁଣ୍ଡ ବାଳ କହରା ହେଇଯିବ, ବାଳକୁ ଧରୁ ଧରୁ ଉପୁଡ଼ିଯିବ, ଏଇଆ ନା? ଆଚ୍ଛା, ଠିକ୍ ଅଛି। ତାହେଲେ ଯେଉଁ କ୍ୱାସିଓରକର ରୋଗ ହୁଏ, କାହିଁକି ହୁଏ କ୍ୱାସିଓରକର ରୋଗ? କ୍ୱାସିଓରକର ରୋଗ କାହିଁକି ହୁଏ ଜାଣିଲେ ତ? ଆଚ୍ଛା, ମାରାସ୍ମସ୍ ରୋଗ କେଉଁ ଖାଦ୍ୟ ସାର ଅଭାବ ହେଲେ ହୁଏ? ଶ୍ୱେତସାର ଅଭାବ। ଆଚ୍ଛା, ଶ୍ୱେତସାର ଯୁକ୍ତ ଖାଦ୍ୟର ଅଭାବ ହେଲେ ମାରାସ୍ମସ୍ ରୋଗ ହୁଏ। ମାରାସ୍ମସ୍ ରୋଗ ହେଲେ କ'ଣ ହୁଏ? ଗୋଡ଼ ହାତ ସବୁ ସରୁ ହେଇଯିବ, ନାଇଁ କି? ପେଟ ବଢ଼ିଯାଏ, ପେଟ ଫୁଲିଲା ଦେଖାଏ, ପେଟ ଫୁଲିଯାଏ ଦେଖାଯାଏ ନା, ବଡ଼ ପେଟ ଦେଖାଯାଏ, ଗୋଡ଼ ହାତ ସରୁ ସରୁ ହେଇଯାଏ। ଆଉ କ'ଣ? ଉଚ୍ଚତା ବଢ଼ିପାରେ ନାହିଁ। ଆଉ କ'ଣ ହୁଏ? ବହୁତ ଭୋକ ଲାଗେ, ବହୁତ ବହୁତ ଖାଇଯାଆନ୍ତି ସେ ପିଲାମାନେ ଯେଉଁମାନଙ୍କୁ ଅପପୁଷ୍ଟି ରୋଗ ହୋଇଥାଏ, ମାରାସ୍ମସ୍ ଯେଉଁମାନଙ୍କୁ ହୋଇଥାଏ। ହେଲା, ହାତ ଗୋଡ଼ ଗୁଡ଼ା ପୁରା ସରୁ ସରୁ ହେଇଯିବ, ପେଟ ଟିକେ ଆଗକୁ ବାହାରିଥିବ, ଆଉ ଦେଖିଲା କ'ଣ ହେବ? ଭୋକ ଜୋର ଲାଗେ, ଉଚ୍ଚତା ବଢ଼ିପାରିବନି, ଏଇଭଳି ସମସ୍ୟା ଦେଖାଯାଇଥାଏ। ସୋ ପିଲାମାନେ, ଆମେ ଭଲ ଭାବରେ ଯଦି ଆମେ ସ୍ୱାସ୍ଥ୍ୟକୁ ଯଦି ଠିକ୍ ଭାବରେ ରଖିବା, ତାହେଲେ ଆମେ ଉପଯୁକ୍ତ ପରିମାଣରେ ଖାଦ୍ୟ ଖାଇବା। ଆଚ୍ଛା, ଆଜିକାଲି ପିଲାମାନଙ୍କର ବହୁତ ହେଲାଣି କ'ଣ ଫ୍ୟାସନ୍, କୌଣସି ଜିନିଷ ଖାଉନାହାନ୍ତି, ପନିପରିବା ଖାଉନାହାନ୍ତି। ତଟକା ସବୁଜ ପନିପରିବାରେ ଯଥେଷ୍ଟ ପରିମାଣରେ ଭିଟାମିନ୍ ଅଛି। ତେଣୁ ଭିଟାମିନ୍ ବା ଜୀବସାର ନିହାତି ଭାବରେ ଦରକାର। ସୋ ସମସ୍ତେ ଯଦି ଭିଟାମିନ୍ ଯଦି ନ ଖାଇବେ, ଯେ ସବୁଜ ପନିପରିବା, ତଟକା ପନିପରିବା ନ ଖାଇବେ, ବିଭିନ୍ନ ରୋଗର କ'ଣ ହେବେ? ଶିକାର ହେବେ। ତେଣୁ ସମସ୍ତେ ପନିପରିବା ଖାଇବେ, ସମସ୍ତଙ୍କୁ ଆଡ଼ଭାଇସ୍ ରହିଲା। ତ ଏବେ ତୁମେ ଜାଣିଲ ଅପପୁଷ୍ଟି ଯେଉଁ ରୋଗ ହେଉଛି, ଶ୍ୱେତସାର ଆଉ ପୁଷ୍ଟିସାର ଅଭାବରେ କ'ଣ କ'ଣ କିଭଳି ଆମ ଶରୀର ପାଇଁ କ୍ଷତି କରୁଛି ଜାଣିଲ। ଆଚ୍ଛା, ଏବେ ତୁମର ଭିଟାମିନ୍ର ଅନ୍ୟ ନାଁ କ'ଣ କହିଥିଲି ଟିକେ ପୂର୍ବରୁ? ଜୀବସାର। ଜୀବସାର ଆମେ କେଉଁଠୁ ପାଇଥାନ୍ତି? ସବୁଜ ପନିପରିବାରୁ ଆମେ ପାଇଥାନ୍ତି। ହେଲା, କଞ୍ଚା ଫଳମୂଳ, ସବୁଜ ପନିପରିବା, ବାସି ତୋରାଣୀରେ ଅଧିକ ପରିମାଣରେ ଜୀବସାର ଥାଏ। ଅଁଳା, ପିଜୁଳି ଏଗୁଡ଼ା ସବୁ ଥାଏ। ଆଚ୍ଛା, ତାହେଲେ ତୁମର ଭିଟାମିନ୍ ଯେଉଁ ଅଛି, ପୁଣି ବିଭିନ୍ନ ପ୍ରକାର ଭିଟାମିନ୍ ଅଛି। Vitamin A, B, C, D, E, K, B12, ହେଲା, ଏଇଭଳି ଅନେକ ଗୁଡ଼ିଏ ଭିଟାମିନ୍ ଅଛି।
ତ ଆମେ ତୁମ ବହିରେ ଯେଉଁ ଭିଟାମିନ୍ ଅଛି ଏ, ବି, ସି, ଡି, ତାରି ଉପରେ ମୁଁ ଟିକେ ଖାଲି ଡିସ୍କସନ୍ କରୁଛି। ଭିଟାମିନ୍ ଏ ଅଭାବ ହେଲେ କ'ଣ ହୁଏ? ଅନ୍ଧାରକଣା ହୁଏ, ଶୁଖିଲା ଚର୍ମ ହୁଏ। ଅନ୍ଧାରକଣା ହେଲେ କ'ଣ ହୁଏ ନା ଅନ୍ଧାରରେ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ମନେ ରହିଲା ନା ନାହିଁ? ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୁଏ? ଅନ୍ଧାରକଣା ହୁଏ। ଅନ୍ଧାରକଣା ରୋଗ ହେଲେ କ'ଣ ହେବ? ଅନ୍ଧାରରେ ସ୍ପଷ୍ଟ ଦେଖାଯିବ ନାହିଁ। ଶୁଖିଲା ଚର୍ମ ହେଲେ କ'ଣ ହେବ? ଚର୍ମ ଶୁଖିଲା ଦେଖାଯିବ। ଆଚ୍ଛା, ଭିଟାମିନ୍ ବି ଅଭାବରୁ କେଉଁ ରୋଗ ହୁଏ? ବେରି ବେରି, କଳଖିଆ ଏଇଆ। ଆଚ୍ଛା, ବେରି ବେରି ରୋଗ ହେଲେ କ'ଣ ହେବ? କ'ଣ ହେବ? ଆଉ କ'ଣ ହେବ? ହଁ, ବେରି ବେରି ରୋଗ ହେଲେ ଗୋଡ଼ ହାତ ଦେହରେ ସବୁ ପାଣି ଜମିଯାଏ, ହେଲା, ଫୁଲିଯିବ ପାଣି ଜମିକି। ଆଉ କ'ଣ? ଭିଟାମିନ୍ ବି ଅଭାବ ହେଲେ ଆଉ କ'ଣ ହୁଏ? କଳଖିଆ, ଜିଭ ଘା, ପାଟିରେ ସବୁ ଜିଭ ଘାରେ ପାଟିରେ ସବୁ ଘା ହେଇଯାଏ। ଆଉ କ'ଣ ହୁଏ? ରକ୍ତହୀନତା ହୁଏ ଭିଟାମିନ୍ ବି ଅଭାବରୁ। ଭିଟାମିନ୍ ବି ଅଭାବରୁ ରକ୍ତହୀନତା ବୋଲିକି ଆମେ ଜାଣିବା କେମିତି? ତଳିପାଦରେ ଛୁଞ୍ଚି ପଡ଼ିଗଲା ଭଳିଆ ଲାଗେ, ହେଲା, କିଛି କାରଣ ତଳିପାଦରେ ଛୁଞ୍ଚି ପଡ଼ିଲା ଭଳିଆ ଲାଗେ, ତାହେଲେ ଭିଟାମିନ୍ ବି ଅଭାବ। ଆଚ୍ଛା, ଭିଟାମିନ୍ ଡି, ସି, ଏ ବି ଗଲା, ଭିଟାମିନ୍ ବି ଅଭାବରୁ ହୋଇଥାଏ। ତାହେଲେ ଭିଟାମିନ୍ ସି ଅଭାବରୁ କ'ଣ ହୁଏ? ସ୍କର୍ଭି ରୋଗ ହୋଇଥାଏ। ସ୍କର୍ଭି ରୋଗ ହେଲେ କ'ଣ ହେବ ଜାଣିଛ? ବିଭିନ୍ନ ସ୍ଥାନରୁ ରକ୍ତ ବାହାରିବ, ଦାନ୍ତ ମାଡ଼ିରୁ ରକ୍ତ ବାହାରିବ, ହେଲା। ଆଚ୍ଛା, ତାପରେ ସ୍କର୍ଭି ହୁଏ ଭିଟାମିନ୍ ସି ଅଭାବରୁ। ଭିଟାମିନ୍ ଡି ଅଭାବରୁ ହୁଏ ରିକେଟସ୍ ଆଉ ଅଷ୍ଟିଓମାଲେସିଆ। ରିକେଟସ୍ ହେଲେ କ'ଣ ହୁଏ ଜାଣିଛ? ମୁଣ୍ଡର ଖପୁରି ହାଡ଼ ନରମ ହେଇକି ଫୁଲିଯାଏ। ଆଉ ଅଷ୍ଟିଓମାଲେସିଆ ହେଲେ ହାତ ଗୋଡ଼ ସବୁ ସରୁ ହେଇଯାଏ, ହେଲା। ଆଚ୍ଛା ପିଲାମାନେ, ଯେଉଁ ରିକେଟସ୍ ହୁଏ, ଅଷ୍ଟିଓମାଲେସିଆ ହୁଏ, କାହାକୁ ହୁଏ ଜାଣିଛ? ରିକେଟସ୍ ରୋଗ କାହାକୁ ହୁଏ? ଅଷ୍ଟିଓମାଲେସିଆ କାହାକୁ ହୁଏ କହିଲେ ଦେଖିବା। ବୟସ୍କ ଲୋକମାନଙ୍କୁ କେଉଁ ରୋଗ ହୋଇଥାଏ? ହଁ, ମନେ ପଡ଼ୁନି? ତାହେଲେ ପଢ଼ୁନା ଭଲ ଭାବରେ। ଆଉ ହଁ, ବୟସ୍କ ଲୋକମାନଙ୍କୁ ହୁଏ ଅଷ୍ଟିଓମାଲେସିଆ, ଛୋଟ ପିଲାମାନଙ୍କୁ ରିକେଟସ୍ ରୋଗ ହୋଇଥାଏ। ଏଇଟା ଭିଟାମିନ୍ ଡି ଅଭାବରୁ ହୋଇଥାଏ। ଭିଟାମିନ୍ ଏ, ବି, ସି, ଡି ସହିତ ଆଉ କିଛି ମଧ୍ୟ କମ୍ପ୍ଲେକ୍ସ ଅଛି, ଇ, କେ, ବି କମ୍ପ୍ଲେକ୍ସ ଆମ ଶରୀରକୁ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ ଆଉ ଆମକୁ ରକ୍ଷା କରିଥାଏ। ଜାଣିଲ ନା ନାହିଁ? ଆଚ୍ଛା, ଏବେ ତୁମେ ଯେଉଁ ଧାତୁ ସାର ଅଭାବ ଜନିତ ରୋଗ ସବୁ ପଢ଼ିଥିଲ ନା ନାହିଁ? ତୁମେ ସବୁ ଧାତୁ ସାର ଅଭାବରୁ କେଉଁ କେଉଁ ରୋଗ ହୋଇଥାଏ? କ୍ୟାଲସିୟମ୍ ଯେଉଁ ଅଛି ଆମର, ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଲୌହ, ଗନ୍ଧକ, ଫସ୍ଫରସ୍, ଏଗୁଡ଼ା ସବୁ ଆମ ଶରୀର ପାଇଁ ଆବଶ୍ୟକ। ତେଣୁ ଧାତୁ ସାର ଏଇସବୁ ଖାଦ୍ୟ କେଉଁ କେଉଁ ଖାଦ୍ୟରେ ଖାଇଲେ ଏଗୁଡ଼ା ସବୁ ଆମେ ପାଇବା? ଚୁନା ମାଛ, କଦଳୀ, କ୍ଷୀର, ଅଣ୍ଡା, ଶାଗ, ଏଥିରୁ ଆମେ ପାଇବା। ଅସ୍ଥିବଙ୍କା ଆଉ ଗଳଗଣ୍ଡ ରୋଗରୁ ରକ୍ଷା ପାଇବା ପାଇଁ, ଆମେ ରକ୍ତହୀନତା ରକ୍ଷା ପାଇବା ପାଇଁ ଧାତୁ ସାର ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ତାପରେ ତୁମର ଟପିକ୍ ଅଛି ସଂକ୍ରାମକ ରୋଗ। ସଂକ୍ରାମକ ରୋଗକୁ କୁହାଯାଏ କମ୍ୟୁନିକେବୁଲ୍ ଡିଜିଜେସ୍। ତାହେଲେ ସଂକ୍ରାମକ ରୋଗ ହେଉଛି କ'ଣ? ଯେଉଁ ରୋଗ ଜଣେ ସୁସ୍ଥ ଲୋକ ଶରୀରକୁ ସଂକ୍ରମିତ ହୋଇଥାଏ, ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ସୁସ୍ଥ ଲୋକ ଶରୀରକୁ ସଂକ୍ରମିତ ହୋଇଥାଏ, ତାହାକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ତାହେଲେ ସଂକ୍ରାମକ ରୋଗ ହେଲେ କ'ଣ ହୁଏ? ସଂକ୍ରାମକ ରୋଗ କ'ଣ ହେଲେ? ସଂକ୍ରାମକ ରୋଗ ହେଲେ କ'ଣ ହୁଏ ନା ଯେଉଁ ଆମର ହେଉଛି ବିଭିନ୍ନ ପ୍ରକାର କାରଣରୁ ସଂକ୍ରାମକ ରୋଗ ହୋଇଥାଏ। ଯେମିତିକି ଗୋଟେ ହେଉଛି ତୁମର ପ୍ରତ୍ୟକ୍ଷ ସଂସ୍ପର୍ଶ। ପ୍ରତ୍ୟକ୍ଷ ସଂସ୍ପର୍ଶ ମାନେ ବୁଝିପାରୁଛ ନା? ରୋଗୀ ସହିତ ପ୍ରତ୍ୟକ୍ଷ ଭାବରେ ମିଳାମିଶା କରିବା, ରୋଗୀର ଜିନିଷ ବ୍ୟବହାର କରିବା, ରୋଗୀ ସହିତ ଖାଇବା, ରୋଗୀ ସହିତ ମିଶିବା, ଶାରୀରିକ ସମ୍ପର୍କ, ଏଇସବୁ କାରଣରୁ କ'ଣ ହେଇଥାଏ ନା ସଂକ୍ରାମକ ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଆଉ ତା ସହିତ ବାୟୁ ମାଧ୍ୟମରେ ବି ବ୍ୟାପେ, ଜଳ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ, କୀଟ ପତଙ୍ଗ ମାଧ୍ୟମରେ, ଶରୀରର କ୍ଷତ ସ୍ଥାନ ଖଣ୍ଡିଆ ଖାବରା ଯେଉଁ ଜାଗା ହେଇଥିବ ତା ମାଧ୍ୟମରେ ମଧ୍ୟ ବ୍ୟାପିଥାଏ। ଆଉ ଅସୁରକ୍ଷିତ ଯୌନ ସମ୍ପର୍କ, ଆଉ କ'ଣ, ଆଉ ଯେଉଁ ସିରିଞ୍ଜର ବ୍ୟବହାର କଲେ, ହେଲା, ସିରିଞ୍ଜ ଆମେ ଯେଉଁ ବ୍ୟବହାର କରୁଛନ୍ତି, ଛୁଞ୍ଚି, ଦୂଷିତ ଛୁଞ୍ଚି, ତାକୁ ଯଦି ଆମେ ବ୍ୟବହାର କରିବା ତାହେଲେ ମଧ୍ୟ ସଂକ୍ରାମକ ରୋଗ ବ୍ୟାପିବ। ତାହେଲେ ଏଇ ଯେଉଁ ପ୍ରତ୍ୟେକ ବିଷୟରେ ତୁମେମାନେ ବହିରେ ଅଛି, ତାକୁ ଭଲ ଭାବରେ ପ୍ରିପାରେସନ୍ ହେବ, ପଢ଼ିକି ତାକୁ ମନେ ରଖିବ। ତେଣୁ ମୁଁ ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ବିଷୟ ଉପରେ ଆଲୋଚନା କରିବି। ଏଇ ଦୁଇଟା ବିଷୟ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ପ୍ରଥମ ମାସିକ ପରୀକ୍ଷା 5, 6, 7, ସମସ୍ତେ ଭଲ ଭାବରେ ପୁରା ଜୋସ୍ ଲଗେଇ ପଡ଼ିବ, ହେଲା। ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆଉ ଯାହା ବାକି ଅଛି ତାକୁ ମୁଁ ଆଲୋଚନା କରିବି। So thank you for watching. ପିଲାମାନେ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ। ବେଲ୍ ଆଇକନ୍ ପ୍ରେସ୍ କଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। Thank you.